Hi friends, good morning, ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଗୁରୁବାର ଫ୍ରେଣ୍ଡ। ସେ ମାର୍ଗଶିର ମାସର ଆଜି ହେଉଛି ସେକେଣ୍ଡ ଗୁରୁବାର। ସାଙ୍ଗମାନେ, ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ରେଡ଼ି ଫ୍ରେଶ୍ ହେଇସାରି ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ। ସାଇ ପାଇଁ ଟିଫିନ୍ ରେଡ଼ି କରିବା ପାଇଁ। ସାଇ ପାଇଁ ଟିଫିନ୍ କରୁଛି ପରଟା ଆଉ ଝୁଡ଼ଙ୍ଗ ଆଳୁ ଭଜା। ଦେଖନ୍ତୁ, ସାଇ ରୋଷେଇ ଘରେ ଆସି କହୁଛି, "ମାମା, ମୋତେ ଶୀତ କରୁଛି।" ଦେଖନ୍ତୁ, ସାଇର ଟିଫିନ୍ ରେଡ଼ି ହେଇଗଲା। ଝୁଡ଼ଙ୍ଗ ଆଳୁ ଭଜା ପରଟା କରିଦେଲି, ସାଇ ଖାଇଲେ ଆଉ ଟିଫିନ୍ ନେଲେ। ତା ଭିତରେ ସାଙ୍ଗମାନେ, ଘର ଝାଡ଼ୁ ଝୁଡ଼ା କରିଦେଇଛି, ଚା ବସେଇଲି, ସବୁ ପ୍ରକାର କାମ ସାରିଦେଲି ସକାଳୁ। ସାରି ଦେଇକି ସାଙ୍ଗମାନେ, ସାରି ଦେଖନ୍ତୁ, ଟିଫିନ୍ ରେଡ଼ି କରିଦେଲି। ସାଇ ପାଇଁ ଖାଇବା ବାଢ଼ି ଦେଇଛି। ଚାଲନ୍ତୁ ସାଙ୍ଗ, ସାଇକୁ ଖାଇବାକୁ ଦେଇଦେବା। ସାଇକୁ ଖାଇବାକୁ ଦେଇଦେଲି। ସାଙ୍ଗମାନେ, ଦେଖନ୍ତୁ, ସମୟ ସକାଳ କେତେଟା ବାଜିଛି ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଉଛି। ଯେହେତୁ ଆଜି ଗୁରୁବାର, ଗୁରୁବାରଟା ଯେହେତୁ ଘରରେ ବୋହୂ ଶାଢ଼ୀ ଟିକେ ପିନ୍ଧି ଦେବାକୁ ଇଚ୍ଛା ହେଲା, ଶାଢ଼ୀ ଟିକେ ଆଜି ପିନ୍ଧି ଦେଇଛି। ପିନ୍ଧି ଦେଇକି ସାଙ୍ଗମାନେ, ସାଇକି ଖାଇବାକୁ ଦେଇକି ତା ସହିତ ଟିକେ କଥା ହେଇଯାଉଛି। ଆଉ ତ ଆଜି ଗୁରୁବାର, ଆଉ ମାଣ ତ ବସା ହେବନି। ଅରୁଆ ଭାତ, ଅରୁଆ ଅନ୍ନ, ଆଜି ଅରୁଆ ଅନ୍ନ ଡାଲମା ହେବ। ଦେଖନ୍ତୁ, ସାଇ ଏବେ ଖାଇବା ରେଡ଼ି କରିବି। ସାଇ ପାଇଁ ଏବେ ଖାଇବା ଦେଇଛି। ମୋତେ ସମୟ 6:30 ହେଇଗଲାଣି, 6:25। ସାଇ ବସିକି ଗାଧୋଇ ପାଧୋଇ ଆସିକି ବସିକି ମୋବାଇଲ ଦେଖୁଛନ୍ତି। ଖାଇକି ଖାଇବା ଥୁଆ ହେଇଛି। ପିଉ ଶୋଇଛନ୍ତି। ଏମିତି ସକାଳ ରୁଟିନଟା ମୋର ଡେଲି ଡେଲି ବିତେ। ଖାଇବା ଥୁଆ ହେଇଛି, ବସିକି ମୋବାଇଲ ଦେଖା ହେଉଛି। ଖାଇବାକୁ ଆସିଗଲେ ସାଙ୍ଗମାନେ। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, ପରଟା। ସାଙ୍ଗମାନେ, ତା ଭିତରେ କାମ ସାରି ଲଞ୍ଚ ବି ସାରିଲିଣି। ଡାଲମା, ଭେଣ୍ଡି ଭଜା, ଡାଲମା, ଅରୁଆ ଭାତ, ଆଳୁ ସିଝା, କାନ୍ଦିଆ, ଦହି, ପାଗ ଫାଗ କରିକି ସାଙ୍ଗମାନେ ରୋଷେଇବାସ ସାରି ଦେଇକି ଆସିଗଲା ମା ଆଜି ଟିକେ ଏଠି ଗେଲ ହେବା ପାଇଁ। ଦେଖନ୍ତୁ, ମା ଟିକେ ଭିଡ଼ିଓ କରୁଛୁ।
ହସିଦେଲୁ। ଟିକେ ହସିଦେ, ହସିଦେ, ହସିଦେ ମୋ ସୁନା ଝିଅ, କାଇଁ ଶୁଖିଛି ମୁହଁ ତୋର?
ଗେଲ ହଉଛୁ। ଖେଳୁଛୁ। ଆମେ ଆଜି
ହସିଦେ।
ରୋଷେଇବାସ ସରିଗଲା, ଡିନର ବି ରେଡ଼ି।
ହସିଦେ। ହସିଦେ ମୋ ସୁନା ଝିଅ।
ସାଇ ସ୍କୁଲ ଆସିଲେ। ତା ବାବା ଡ୍ୟୁଟିରୁ ଆସିନାହାନ୍ତି, ଆସିଲେ ଖିଆ ପିଆ ହେବ। ଦେଖନ୍ତୁ, ସାଇ ଡ୍ୟୁଟିରୁ ଆସି, ସରି, ସାଇ ବାବା ଡ୍ୟୁଟିରୁ ଆସି ଖାଇସାରିଲେଣି। ବର୍ତ୍ତମାନ ସାଇ ଡ୍ୟୁଟି ସ୍କୁଲ ଆସିଗଲେ। ସାଇର ମୋର ମିଶିକରି ସାଙ୍ଗ ହେଇକି ଖାଉ। ଦେଖନ୍ତୁ, କାନ୍ଦିଆ ପାଗ, ଆଳୁ ପାଗ, ଡାଲମା, ଭେଣ୍ଡି, ଦହି, ଅରୁଆ ଭାତ, ଘିଅ। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ ଆମ ସାଙ୍ଗେ। ଏଇଟା ଗୁରୁବାର ବ୍ଲଗ୍ ସାଙ୍ଗମାନେ, ଡେରି କରି ବ୍ଲଗ୍ଟା ଗଲା, ସମୟ ପରେ ବ୍ଲଗ୍ଟା ଛାଡ଼ି ହେଉନି। ଆଉ ଏମିତି ଆମେ ମା ପୁଅ ବସି ମଜାମସ୍ତି କରି ଅରୁଆ ଭାତ, ଡାଲମା, ଘିଅ, ଭଜା, ପାଗ ଫାଗ କରି ପେଟେ ପେଟେ ପୁରା ସାଙ୍ଗମାନେ ପୁରା ଦେଖନ୍ତୁ, ପୁରା ଆଳୁ, ଯେହେତୁ ଆଜି ଗୁରୁବାର ପିଆଜ ଫିଆଜ ପଡ଼ିବନି, ଆଳୁ ଆଉ ବଘାରିଲିନି, ଖାଲି କଞ୍ଚା ଲଙ୍କା ପକେଇକି ତାକୁ ଦଳିଦେଲୁ, କାନ୍ଧିଆ ପାଗ କରିଦେଲୁ ମା ପୁଅ। ଦେଖନ୍ତୁ, ସାଇର ତ ଘିଅ ନହେଲେ ସାଇ ଖାଇବେନି। ସାଇଙ୍କର ଘିଅ ପକେଇ ଦେଇ ମଳାମଳି ଦଳା ଦଳି କରି, କେଉଁମାନେ ଏମିତି ସାଙ୍ଗମାନେ ରାତିରେ କାନ୍ଦିଆ ପାଗ, ଆଳୁ ଚକଟା ମାନେ ଦଳା ଦଳି କରି ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଚକଟା ଚକଟି କରିଦେଲି। ସାଇ ସେଠି ବସିକି ଘିଅ ଲୁଣ ପକାଇବାରେ ବ୍ୟସ୍ତ। ଘିଅ ପକାଇକି ତାଙ୍କ ଭାତ ଗୋଳା ଚାଲିଛି। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମେ ବସିକି ମା ପୁଅ ଖାଉଛୁ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ, ଆମମାନଙ୍କ ସହିତ ଖାଆନ୍ତୁ। ଦିନମାନ ସାଙ୍ଗମାନେ କାମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରି କରି ସମୟ ବିତି ଯାଉଛି, କିଛି ଜଣାପଡ଼ୁନି। ବ୍ଲଗ୍ ବି କରି ହେଉନି କି ବ୍ଲଗ୍ ଅପଲୋଡ଼ କରି ହେଉନି। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଖାଇ ପିଇ ମା ପୁଅ ଝିଅ ସବୁ ଶୋଇପଡ଼ିଲୁ। ଏଇଟା ସାଙ୍ଗମାନେ ଇଭିନିଂର ସମୟ। ଆମର ଯେହେତୁ ଅଷ୍ଟମୀ ହୁଏନି ସାଙ୍ଗମାନେ, ଏଇଟା ଅଷ୍ଟମୀ ବାସି। ଅଷ୍ଟମୀ ବାସି ଏଣ୍ଡୁରି ଖାଇବାକୁ ମନ ହେଲା ସାଙ୍ଗମାନେ, ଏଣ୍ଡୁରି ପ୍ରସ୍ତୁତ କରୁଛୁ। ନଡ଼ିଆ କରି ରଖିଛି। ଦେଖନ୍ତୁ, ହଳଦୀ ପତ୍ର, ନଡ଼ିଆ ଟିକେ, ନଡ଼ିଆ କୋରି କାରିକି ଟିକେ ଗୁଡ଼ ଦେଇକି ନଡ଼ିଆ ଟିକେ ପାଗ କରିଦେଉଛି।
ଖାଲି ଯାଉଛି କାଣ୍ଡେଇ।
ଅଦା, ଗୋଲମରିଚ ଦେଇକି ଲୁଣିଆ ଟିକେ ଖରଡ଼ି ଦେଲି। ଏବେ ଇଣ୍ଡକ୍ସନରେ ପାଣି ବସେଇକି ପିଠା ବସେଇଦେଲି। ଏଣ୍ଡୁରି ପିଠା ରେଡ଼ି।
ଏଣ୍ଡୁରି ପିଠା ଦେଖ, ଆମକୁ ବି ଆସେ।
ମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆମର ତ ଅଷ୍ଟମୀ ଘରେ ସାଙ୍ଗମାନେ, ଅଷ୍ଟମୀ ବାସି ପିଠା କରି ଖାଉଛୁ।
ଆମେ ବି କରି ଶିଖିଛୁ। କିନ୍ତୁ ଆମର କିଛି ନାହିଁ ପରା।
ଖାଇ ପିଇ।